ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ କାହାଣୀ କହିବି ଯାହା ଆପଣଙ୍କ ଜୀବନକୁ ବଦଳାଇ ପାରିବ। ଏ କାହାଣୀ ଏକ ହରିଣର। ଦିନକର କଥା, ଏକ ହରିଣ ଜଙ୍ଗଲରେ ବୁଲୁ ବୁଲୁ ତାକୁ ବେଶୀ ଶୋଷ ଲାଗିଲା ଆଉ ସେ ଏପଟେ ସେପଟେ ବୁଲୁ ବୁଲୁ ଥକିଗଲା ଆଉ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲା। ବିଶ୍ରାମ ନେବା ସମୟରେ ସେ ଗୋଟିଏ ପାଣି ବହୁଥିବାର ଶବ୍ଦ ଶୁଣିଲା ଆଉ ସେ ପାଣିର ଅନୁସନ୍ଧାନରେ ବାହାରିଲା। ଆଉ ଯାଉ ଯାଉ ଦେଖିଲା ଗୋଟିଏ ବଡ଼ ନଦୀଟି ଅଛି। ସେ ନଦୀକୁ ଯାଇ ପାଣି ପିଇବା ସମୟରେ ଗୋଟିଏ ଶବ୍ଦ ଶୁଣିଲା। ସେ ଧ୍ୟାନର ସହ ଦେଖୁଛି ତ ତାର ଡାହାଣ ପାଖ ଥିଲା ଏବଂ ବାମ ପାଖରେ ଦେଖିଲା ତ ଗୋଟିଏ ବଡ଼ ସିଂହ ଚିତ୍କାର କରୁଥିଲା। ତା ପାଖରେ ଆଉ ଉପାୟ ନଥିଲା କି ସେ କ'ଣ କରିବ। ଶେଷରେ ତା ପଛକୁ ଚାହିଁଲା ବେଳକୁ ଦେଖୁଛି ତ ତା ପଛରେ ଜଙ୍ଗଲରେ ନିଆଁ ଲାଗୁଛି ଆଉ ସାମ୍ନାରେ ଦେଖୁଛି ତ ବଡ଼ ନଦୀ ଅଛି। ସେ ଉପାୟ ଶୂନ୍ୟ ହେଇଗଲା। ସେ କ'ଣ କରିବ ଆଉ ତାର କୌଣସି ଉପାୟ ନଥିଲା କି ସେ କ'ଣ କରିବ ନ କରିବ। ଆଉ ସେ ଭାବିଲା, ମରିବି ତ ମରିବି, ଏ ପାଣି ଅନ୍ତତଃ ପିଇକି ମରିବି ବୋଲି ସେ ତା କାମରେ ଲାଗି ରହିଲା। ଆଉ ଅକସ୍ମାତ ସେଇ ସମୟରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେବାକୁ ଲାଗିଲା। ବର୍ଷା ହେବାକୁ ଲାଗିଲା ଆଉ ସେଇ ସମୟରେ ବର୍ଷା ଯୋଗୁଁ ଶିକାରୀ ତାର ଲକ୍ଷ୍ୟ ଶୂନ୍ୟ ହୋଇ ସିଂହ ଆଡ଼କୁ ତୀର ମାରିଲା ଆଉ ସିଂହ ସେଇ ଶିକାରୀକୁ ଲକ୍ଷ୍ୟ କରି ତା ଆଡ଼କୁ ଆକ୍ରମଣ କରିବାକୁ ଗଲା। ହରିଣ ସେ ତାର କାମ କରୁଥାଏ। ସେ ଏକ ଲକ୍ଷ୍ୟରେ ସେ ଭାବିଲା ଯେ ମୋର ଆଉ କିଛି ଉପାୟ ନାହିଁ, ମୁଁ ମରିଯିବି, ଅନ୍ତତଃ ପାଣି ପିଇକି ହିଁ ମରିବି ବୋଲି। ଆଉ ସେ ତାର ନିଜ କର୍ମକୁ ସେ ତାର କରୁଥାଏ, ପାଣି ପିଉଥାଏ। ଦେଖିଲା ବେଳକୁ ସିଂହ ନାହିଁ କି ଶିକାରୀ ନାହିଁ ଆଉ ପଛପଟେ ନିଆଁ ବି ବର୍ଷାରେ ଲିଭି ଯାଇଛି। ବନ୍ଧୁଗଣ, ଏ କାହାଣୀରୁ ଆମେ ଏହି ଶିକ୍ଷା ପାଉଛୁ ଯେ ସମସ୍ୟା ଆସିନଥାଏ ଆଉ ଯେବେ ଆସେ ଚାରିପଟୁ ସମସ୍ୟା ଆସେ, ଆମେ ସେ ସମୟରେ ଅଧୈର୍ଯ୍ୟ ହୋଇପଡ଼ୁ। ଯଦି ହରିଣ ଚାହିଁଲେ ସମୟରେ ଅଧୈର୍ଯ୍ୟ ହୋଇପଡ଼ୁ। ଯଦି ହରିଣ ପାରିଥାନ୍ତା ତ ଡିଆଁ କୁଦା ମାରି ଯାଇପାରିଥାନ୍ତା, କିନ୍ତୁ ସେ ଶାନ୍ତିରେ ଚିନ୍ତା କରି ସେ ତା କାମ କରି ଚାଲିଲା। ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିଲା ବେଳକୁ ଆମ ସମ୍ମୁଖରେ ସମସ୍ୟା ଆସିଥାଏ। ପଇସାର ପ୍ରୋବ୍ଲେମ୍, ଘରର ପ୍ରୋବ୍ଲେମ୍, ଏମିତି ନାନାଦି ପ୍ରକାର ସମସ୍ୟା ଆମ ସମ୍ମୁଖରେ ଚାରିପଟୁ ଆସିଥାଏ। ଆମେ ଆମ କାର୍ଯ୍ୟରୁ ଓହରି ଯାଇଥାଉ। ସେ ହରିଣ ପରି ଯଦି ନିଜ କର୍ମରେ ଧ୍ୟାନ ଦେଇ କିଛି ସମୟ ଅପେକ୍ଷା କରିବା, ଆମ ପାଖରେ ସଫଳତା ଆସିଥାଏ ଏବଂ ସମସ୍ୟା ଦୂର ହୋଇଥାଏ। ତେଣୁ ସମସ୍ୟା ସମୟରେ ଅଧୈର୍ଯ୍ୟ ନ ହୋଇ ନିଜ କାମ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଦୁନିଆ ଲୋକଙ୍କ କଥାରେ ଧ୍ୟାନ ନ ଦେଇ ଏକ ଲକ୍ଷ୍ୟରେ ନିଜ କାମ କରନ୍ତୁ। ଯେବେ ଆପଣ ସଫଳତା ପାଇବେ, ତେବେ ଏ ଦୁନିଆ ଲୋକ କ'ଣ କହିବେ?